ଆମେ ବାହାରି ପଡ଼ିଲୁ ପୂଜା ବୁଲିବାକୁ। ଚାଲନ୍ତୁ ଆମ ସାଙ୍ଗରେ ଯିବେ ପୂଜା ବୁଲି। ଆମେ ଆସି ପହଞ୍ଚିଗଲୁଣି ମଣ୍ଡପ ପାଖାପାଖି। ଚାଲନ୍ତୁ ଦେଖିବା ଆମେ କେଉଁ ମଣ୍ଡପ ବୁଲିବାକୁ ଆସିଛୁ। ଆଉ ଏଇଠି ଲାଇଟିଂ ବି ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଲାଇଟିଂ ହେଇଛି। ଆମେ ଆସି ପହଞ୍ଚିଗଲୁ ତୁଳସୀ ଚଉରା ଦୁର୍ଗା ପୂଜା ମଣ୍ଡପରେ। ଚାଲନ୍ତୁ ଦେଖିବା ମଣ୍ଡପଟି କେମିତି ହେଇଛି। ଆରେ ବାহ, ଏଇଟା ତ ରସିଆନ ମ୍ୟୁଜିୟମ ଭଳି ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଦେଖନ୍ତୁ ଏଇଟା କେତେ ସୁନ୍ଦର ହେଇଛି।
ଆଜି ଅଷ୍ଟମୀ ପାଇଁ ଏତେ ଭିଡ଼ ଯେ ଠାକୁରଙ୍କୁ ଦର୍ଶନ କରିବା କେତେ କଷ୍ଟକର ହେଇଯାଉଛି। ତଥାପି ଆମେ ଦର୍ଶନ କଲୁ। ମଣ୍ଡପର ଭିତର ଡେକୋରେସନ୍ ପୁରା ମ୍ୟୁଜିୟମ୍ ଭଳି ହେଇଛି, ପୁରା ଏତେ ସୁନ୍ଦର ଭାବରେ ହେଇଛି ମାନେ।
ଏଇଠି ପ୍ରଜ୍ଞା, ଭାଗୁ ଆଉ ଆମ ଝିଅ ବାହାରି ପଡ଼ିଲେ ଫଟୋ ଆଉ ଭିଡ଼ିଓ ସୁଟ୍ କରିବାକୁ। ଏଇଠି ପ୍ରଜ୍ଞା ମ୍ୟାଡ଼ାମ୍ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ଆଉ ଆମ ଝିଅ ଫଟୋ ଉଠେଇବାରେ ବ୍ୟସ୍ତ ଅଛି। ମ୍ୟାଡ଼ାମ୍ ଫଟୋ ଉଠଉ ଉଠଉ ଆସି ପୋଜ୍ ବି ଦେଲେଣି ଭିଡ଼ିଓରେ।
ଆଜି ଯଦି 6 7ଟା ରିଲ୍ସ ନହେବ ତାହେଲେ ସେ ମେକଅପ୍ର ଫାଇଦା କ'ଣ? ଚାଲ ରିଲ୍ସ 2 3ଟା ତାଙ୍କର ଦେଖିବା। ରିଲ୍ସର ସୁଟ୍ଟା ତ ହେଇଗଲା, ତାର ଦେଖିବା ସର୍ଟସ୍ ଫର୍ଟସ୍ ପକେଇଲେ ଦେଖିବା, ଆଉ ପରେ ଦେଖିବା। ଆଉ ଏଇଠି ଆମର ବୁଲାବୁଲି ସରିଗଲା। ଏବେ ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ଚାଲନ୍ତୁ ଯିବା, ପାର୍କିଂ ପାଖକୁ ଯିବା। ଗାଡ଼ି ରଖିଛୁ ସେଇଠି, ଗାଡ଼ି କାଢ଼ିକି ସେଇଠୁ ଯିବା ଆଉ ଗୋଟେ ଜାଗାକୁ।
ଏଇଠି ଆମର ଦୁଇଟା ଶୁଆ ଶାରୀ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଚାଲିଛନ୍ତି। ଏବେ ଆମେ ଗାଡ଼ି ଧରି ବାହାରି ପଡ଼ିଲୁ ଆଉ ଗୋଟେ ମଣ୍ଡପ ବୁଲିବାକୁ। ଚାଲନ୍ତୁ ଆମ ସାଙ୍ଗରେ ବୁଲିଯିବା।
ଏବେ ଆମେ ଆସି ପହଞ୍ଚିଗଲୁ ତକତପୁରର ଦୁର୍ଗା ପୂଜା ମେଢ଼ ଦେଖିବାକୁ।
ତକତପୁରର ରୋଡ଼ର ଲାଇଟିଂ ଯଦି ଏତେ ସୁନ୍ଦର ହେଇଛି, ତାହେଲେ ମେନ୍ ଗେଟ୍ଟା କେତେ ସୁନ୍ଦର ହେଇନଥିବ? ଚାଲନ୍ତୁ ଦେଖିବା ମେନ୍ ଗେଟ୍ରୁ ଲାଇଟିଂ କେମିତି ହେଇଛି।
ଏଇଟା ତକତପୁରର ପୁରା ଲାଇଟିଂ ଗେଟ୍ଟା। ଏଇଟା ଭିତର ପଟ ଲାଇଟିଂଟା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି ପୁରା। ଏଇଠୁ ମଣ୍ଡପ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଲାଇଟିଂ ମାନେ ପୁରା ବଢ଼ିଆ ସୁନ୍ଦର, ପୁରା ବବାଲିଆ ହେଇଛି ପୁରା। ଚାଲନ୍ତୁ ଯିବା ଭିତରକୁ ଏବେ। ଏଇଟା ପ୍ୟାଣ୍ଡେଲର ପୁରା ଫ୍ରଣ୍ଟଟା। ଏଠି ଦୁର୍ଗା ମାଙ୍କର ପୁରା ଭିନ୍ନ ଭିନ୍ନ ରୂପ ଦେଖିବାକୁ ମିଳିବ। ତାଙ୍କର 9ଟା ରୂପ, 9 ଦିନରେ 9ଟି ରୂପ ଦେଖିବା।
ପୁରା ଦର୍ଶନ କଲୁ। ଦର୍ଶନ କରି ମୁଣ୍ଡିଆଟେ ମାରିଲୁ। ମୁଣ୍ଡିଆ ମାରିକି ନଅଟା ରୂପ ଆଗରେ ଦେଖିଲୁ। ରୂପ ମୁଁ ଦେଖି ହିଁ ନଥିଲି ମାଆଙ୍କର ନଅଟି ରୂପ। ଏଠି ମାଆଙ୍କର କାତ୍ୟାୟିନୀ, ସ୍କନ୍ଦ ମାତା, ଏଠି ଆମର କୁଷ୍ମାଣ୍ଡା, ଏଠି ଚନ୍ଦ୍ରଘଣ୍ଟା, ଏଠି ଆମର ବ୍ରହ୍ମଚାରିଣୀ, ଏଠି ଶୈଳପୁତ୍ରୀ, ଆହୁରି ସେପଟେ ଅଛି ଅଲଗା ରୂପ ମାଆଙ୍କର। ଏବେ ଦର୍ଶନ ସାରିକି ଆଉ ଗୋଟେ ଲୋକେସନକୁ ଯିବା, ଚାଲନ୍ତୁ ଯିବା। ପର୍ସରେ ଚାବି ରଖିଛନ୍ତି ଯେ କେଉଁଠି ତାର ପାଉ ହିଁ ନାହାନ୍ତି। ଏ ଚାଲ ଯିବା। ଚାବି ପାଇସାରିଲା ପରେ ଗାଡ଼ି ଷ୍ଟାର୍ଟ ମାରିଲୁ। ଘୋଷାଡ଼ି ଘୋଷାଡ଼ି ଗାଡ଼ି ଆଉ ଅବସ୍ଥା ରଖିନାହାନ୍ତି। ଦି ସାଙ୍ଗ ଆଗରୁ ବସି ପଡ଼ୁଛନ୍ତି, ମୋତେ ନହେଲେ ନେଇକି ଯାଅ, ପୁଣି ମୁଁ ଛାଡ଼ି ଦେଇକି ପଳାଉଛନ୍ତି ମୋତେ। ଏବେ ଆମେ ବାହାରି ପଡ଼ିଲୁ ପାଲବଣୀରେ ମେଢ଼ ଦେଖିବାକୁ। ଚାଲନ୍ତୁ ଯିବା, ସେଇଟା ନେକ୍ସଟ ପାର୍ଟରେ ଅଛି। ସେ ମେଢ଼ଟି ଏତେ ବଢ଼ିଆ ହେଇଛି, ଆପଣ ପୁରା ମନ ଖୁସି ହେଇଯିବ। ଆପଣ ଦେଖି ସାରିଲା ପରେ ମୋତେ ପୁରା ରିଭ୍ୟୁ ଦେବେ, କମେଣ୍ଟ କରିବେ ସେଇଟା କେତେ ବଢ଼ିଆ ହେଇଛି। ବାରିପଦାରେ ବୋଧେ ସେଇଟା ବେଷ୍ଟ ମେଢ଼। ସେଇଟା ଆପଣ ନେକ୍ସଟ ପାର୍ଟରେ ଦେଖନ୍ତୁ, ସେଇଟା ପୁରା ବଢ଼ିଆ ହେଇଛି। ଚାଲନ୍ତୁ ଯିବା, ଆଉ ବେଶୀ କଥା କହିବାନି।